ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ହେଇଥିଲା, ଏଥିରେ CBI ତଦନ୍ତ କରାଯାଉ। କାହିଁକିନା ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି କି ଏଥିରେ ବହୁତ ମାତ୍ରାରେ କରପ୍ସନ୍ ହେଉଛନ୍ତି। ପିଲା ବହୁତ ଲେବର କରିକି ଯେଉଁଠି ପାଉନାହାନ୍ତି, କିନ୍ତୁ ପିଲା ବୁଲି ବାଲିକି କିନ୍ତୁ ପାଇଯାଉଛନ୍ତି ଚାକିରି। ବହୁତ ମାତ୍ରାରେ କରପ୍ସନ୍ ହେଇଛି ଏଥିରେ। ଲକ୍ଷାଧିକ ଟଙ୍କା ଦଲାଲ ମାନେ ନେଇକି ପିଲାଙ୍କୁ ଚାକିରି ଦେଇଛନ୍ତି ଏଥିରେ। ଯେଉଁ ପିଲା OSSTET, ୟା ପୂର୍ବରୁ OSSTET exam ହେଇଥିଲା, ଯେଉଁ ପିଲା ସେଥିରେ କ୍ୱାଲିଫାଏ କରିପାରିନାହାନ୍ତି, ଏଥିରେ କିନ୍ତୁ 145 ଏବଭ୍ ରଖୁଛନ୍ତି। How is it possible, sir? ଏଇଟା କେବେ ଅସମ୍ଭବ ଏଇଟା କଥା। ଏଇଟା ଜଣେ କ୍ୱାଲିଫାଏ କରିନାହିଁ ସେଥିରେ, ଏଇଟା ଫାର୍ଷ୍ଟ ସେଟା ଏକ୍ଜାମ୍ ଗୋଟେ, ତାପରେ ଏ ଏକ୍ଜାମ୍ରେ ଜଣେ ରଖୁଛି 140 ଏବଭ୍, କେମିତି ଏଇଟା ପସିବୁଲ୍? ପିଲାମାନଙ୍କ ସିଷ୍ଟମକୁ ହ୍ୟାଙ୍ଗ କରିକି ତାଙ୍କର ଆନ୍ସର୍ ସିଟ୍କୁ ସେମାନେ କେମିତି ତାଙ୍କର ଅଟୋମେଟିକ୍ ଆନ୍ସର୍ ହେଇଯାଉଛି। ପିଲା ବି ଏ କଥା କହିଥିଲେ, କିନ୍ତୁ ସେତେବେଳେ କେହି ବିଶ୍ୱାସ କରିନଥିଲେ। କିନ୍ତୁ ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା, ଆମ ରେଜଲ୍ଟ ଦୁଇ ପ୍ରକାର ପବ୍ଲିଶ ହେଲା, ପରସେଣ୍ଟାଇଲ୍ ରେଜଲ୍ଟ ବାହାରିଲା, ଆମ ର ସ୍କୋର DSC ବାହାର କଲା ନାହିଁ କି ଆମେ କେମିତି ଜାଣିବୁ ଆମର ର ସ୍କୋର କେତେ ଅଛି? ଆମେ ତ ଜାଣିପାରିଲୁ ନାହିଁ। ତେଣୁ ଆମେ 100% ସିଓର ଯେ ଏଥିରେ ବହୁତ ମାତ୍ରାରେ କରପ୍ସନ୍ ହେଇଛି। ଆଉ ମୁଁ ଏତିକି ନିବେଦନ କରୁଛି ଯେ ଏଥିରେ CBI ତଦନ୍ତ କରାଯାଉ, ଆଉ ଯିଏ ପ୍ରକୃତରେ ପାଇବା ପାଇଁ ଏଲିଜିବଲ୍ ତାକୁ ଏଇ ଜବ୍, ଏଇ ପୋଷ୍ଟିଂ ପ୍ରୋଭାଇଡ଼ କରାଯାଉ। ଏତିକି ମୁଁ ନିବେଦନ ରଖିବି। ମୁଁ ମୋ ଦାବି ପ୍ରତିବାଦ ଜାରି ରଖିବି। ବାକି DSC ଶୁଣିବା କି ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୋର ଟିଲ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୋ ଦାବି ଜାରି ରଖିବି, ମୋର ଷ୍ଟ୍ରଗଲ୍ ଜାରି ରଖିବି।
ମୁଁ ତୁଷାର ରଞ୍ଜନ ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି। ଆକ୍ଚୁଆଲି ମୁଁ ଆଜି ଫାଷ୍ଟ ଆସିନି, ମୁଁ ଆଗରୁ ମଧ୍ୟ ଆସିଥିଲି। ଆମର ଦାବି ହେଉଛି, ପୂର୍ବଥର ଯେତେବେଳେ CST exam ହେଇଥିଲା, ସେ ସମୟରେ କ'ଣ ହେଇଥିଲା ନା ବହୁତ ପିଲା କ୍ୱାଲିଫାଇ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ସେଠି ଯେଉଁ କରପସନ୍ର ରେଟ୍ଟା ହେଇଥିଲା ତା ବହୁତ କମ୍ ହେଇଥିଲା, ଯେହେତୁ କି ଆମେ ଜାଣିପାରିନଥିଲେ। ଆମେ ଜାଣିଥିଲେ କରପସନ୍ ହେଇଥିଲା, କିନ୍ତୁ ସେଇ ମାତ୍ରାରେ ହେଇନଥିଲା, ଯାହାଫଳରେ କି ଆମ ଲୋକଲୋଚନକୁ ଆସିଥିଲା। ତ ବର୍ତ୍ତମାନ ସମୟରେ କ'ଣ ହେଲା ନା ଆମ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଯେ OSSTTର ଯେଉଁ ଥିଲା ଆମର ଜେନେରାଲ ପିଲାମାନଙ୍କର 90% ଥିଲା, ତାହା ଆମର କରିଦେଲା 68 ଏବଂ ଯେଉଁ OBC ପିଲାମାନଙ୍କର 75 ତାଙ୍କର ଥିଲା ଯେଉଁ କ୍ୱାଲିଫାଇ ମାର୍କ, ତାକୁ କରିଦେଲା 53। ତ ବହୁତ ପିଲା କ'ଣ କଲେ ନା ସେମାନେ 53 ବି ରଖିପାରିଲେନି। ତ ଆମର ପ୍ରଶ୍ନ ହେଉଛି, ଯେଉଁ ପିଲାମାନେ 53 ରଖିପାରିଲେ ନାହିଁ, ସେଇ ପିଲାମାନେ କିପରି ଭାବରେ CST ଏକ୍ଜାମ୍ରେ 150ରୁ 140 ରଖିଲେ? ପ୍ରଥମ କଥା, ତା ପୁଣି ମାଇନସ୍ ମାର୍କିଂ ରହିବା ସତ୍ତ୍ୱେ। ତ ଯଦି ଆମେ ଗୋଟେ ପିଲା ଯଦି 150ରୁ 150 ରଖିଛି, ଆମ ଦାବି ହେଲା ସେ ଆଉ ଥରେ ପରୀକ୍ଷା ଦେଉ। ଆମର କ'ଣ ହେଲା, ଯେତେବେଳେ ଆମେ ଷ୍ଟ୍ରାଇକ୍ ପାଇଁ ଆଗେଇଲେ, ବହୁତ ପିଲାମାନେ ଆମକୁ ଡିମୋଟିଭେଟ୍ କଲେ। ସେମାନେ ଆମକୁ କହିଲେ ଆପଣମାନେ ଯାଇପାରିବେନି, ଆମେ ଆପଣଙ୍କ କ୍ୟାରିୟର ବର୍ବାଦ କରିଦେବା। ମୁଁ ମୋ ନିଜ କଥା କହୁଛି, ମୁଁ ବି ବାଲେଶ୍ୱରରୁ ପଢ଼ିକି ଆସିଛି। ମୋତେ ବି ଫୋନ୍ ଆସିଛି ଯେ ଆପଣ 12 ଲକ୍ଷ ଟଙ୍କା ଦିଅନ୍ତୁ। ଆମ ବାଲେଶ୍ୱରରୁ ଫୋନ୍ ଆସିଛି, ଆପଣ 12 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଚାକିରି ଦେବା। ତ ଆପଣ ସାର୍ ମାନେ କୁହନ୍ତୁ, ଯଦି ମୋ ପାଖରେ 12 ଲକ୍ଷ ଟଙ୍କା ଥାନ୍ତା, ତ ମୁଁ ଯାଇକି ଗୋଟେ ବେପାର କରିଥାନ୍ତି, ମୁଁ କେନେ ଥାନ୍ତି? ଯଦି ବି ମୁଁ 12 ଲକ୍ଷ ଟଙ୍କା ଦେଇଦେଲି, ଦେଖନ୍ତୁ ହାଇସ୍କୁଲ ଟିଚରଙ୍କ ଦରମା 25,000, ତ ମୋତେ ମିନିମମ୍ ମୁଁ କ'ଣ ଚାହିଁବି? ମୁଁ 12 ଲକ୍ଷ ଟଙ୍କା ଦେଇଛି, ତ ମୁଁ ନିଶ୍ଚୟ ଭାବେ ଚାହିଁବି ଯେ କେମିତି ମୁଁ ମୋ ପଇସାଟାକୁ ରିକଭର କରିବି। ତାହେଲେ ମୁଁ ବାଧ୍ୟ ହେଇ କ'ଣ କରିବି? ସ୍କୁଲକୁ ଯେଉଁ ସବୁ ଆସୁଛୁ, ଧରାଯାଉ ସ୍କୁଲ ପାଚେରୀ ପାଇଁ ଯେଉଁ ପଇସା ଆସିଲା, ମୁଁ ତାକୁ ଆତ୍ମସାତ କରିବି, ନହେଲେ ମୁଁ କେମିତି ଆଣିବି? କାରଣ ମୋ ବାପା ମା ତ ଜମିବାଡ଼ି ବିକ୍ରିକି ପଇସା ଆଣୁଛନ୍ତି ନା। ତ ଆମର ଦାବି ହେଲା, ଆମେ କେବେ ବି ଚାହୁଁନୁ ଯେ ଏକ୍ଜାମ୍ ବାତିଲ ହଉ କିମ୍ବା ଆଉ ଥରେ ଏକ୍ଜାମ୍ ହଉ। କି ପାଇଁ ନା ବହୁତ ପିଲାମାନେ ଅଛନ୍ତି, ମୁଁ ନିଜେ କହିବି, ବହୁତ ପିଲାମାନେ ଅଛନ୍ତି ରାତି ଦିନ ପାଠ ପଢ଼ିଛନ୍ତି ଏବଂ ରାତି ଦିନ ପାଠ ପଢ଼ିକି ମଧ୍ୟ ସେମାନେ ଭଲ ନମ୍ବର ରଖିଛନ୍ତି। ତ ଆମର ଦାବି ହେଲା, ଯେଉଁ ଦଲାଲମାନେ ବ୍ରୋକରି କରୁଛନ୍ତି ସେ ଦଲାଲମାନଙ୍କୁ ଧରାଯାଉ। ମୁଁ ଜାଣିଛି ଏହା ଧରିବା କୌଣସି ପ୍ରକାର ସମ୍ଭବ ନୁହେଁ। କି ପାଇଁ ନା ସେ ଦଲାଲମାନଙ୍କ ପଛରେ ମଧ୍ୟ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଯଦି ଏଠି ନେତା ମନ୍ତ୍ରୀ କିମ୍ବା ଆପଣଙ୍କର DSCର ଯେଉଁ ଅଛନ୍ତି, ଯେଉଁ ସାର୍ମାନେ ଅଛନ୍ତି, ଯଦି ତାଙ୍କର ହାତ ନଥାନ୍ତା, କେବେ ବି ଦଲାଲମାନେ ସାହସ କରିପାରିନଥାନ୍ତେ ଏଭଳି କାମ କରିବା ପାଇଁ। ତ ଆମର ଆଜିର ଦାବି ହେଲା, ଯେଉଁ ଦଲାଲମାନେ ଅଛନ୍ତି ସେ ଦଲାଲମାନଙ୍କୁ ଧରାଯାଉ ଏବଂ ଯେଉଁ ପିଲାମାନେ ଟଙ୍କା ଦେଇଛନ୍ତି ଏବଂ ଆମ ପାଖରେ ଯେଉଁ ପିଲାଙ୍କ ପାଖରେ ପ୍ରୁଫ୍ ଅଛି, ଯେଉଁ ପିଲାମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେଇ ପିଲାମାନଙ୍କୁ ଧରାଯାଉ। କି ପାଇଁ ନା ଯଦି ଜଣେ ପିଲାକୁ ଧରାଯିବ ବା ଜଣେ ଦଲାଲକୁ ଧରାଯିବ, ସେଇ ଦଲାଲଙ୍କ ଅଣ୍ଡରରେ ଯେତିକି ପିଲା କରିଥିଲେ ସବୁ ଧରା ପଡ଼ିବେ।
କ୍ଲାସିକାଲ ସାଂସ୍କ୍ରିଟ ଟିଚର ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି ଏବଂ ମୋର ଭଲ ମାର୍କ ମଧ୍ୟ ଅଛି, କିନ୍ତୁ ତଥାପି ଆଉ ମୁଁ ଯାଜପୁରରୁ ମଧ୍ୟ ଆସୁଛି, କିନ୍ତୁ ତଥାପି ମାନେ କୌଣସି ହେବାର ଚାନ୍ସ ହିଁ ନାହିଁ। ଯଦି ମୋର ଚାନ୍ସ କିଛି ଥାନ୍ତା, ତାହେଲେ ଆମେ ଏଠି କ'ଣ ପାଇଁ ଆସିଥାନ୍ତୁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇଥିରେ ଏତେ କରପସନ୍ ହେଇଛି, ଆପଣ ଯଦି କେବଳ 28ଟା ଡିଷ୍ଟ୍ରିକ୍ଟ କେବଳ ଯଦି ପିଲାଙ୍କର ମାର୍କ ବଢ଼ିଛି, ମାର୍କ ବଢ଼ିଯାଇଛି, କେବଳ 10 ଲକ୍ଷ 15 ଲକ୍ଷ ଏମିତି ପଇସା ଦେଇକି ହିଁ ପିଲାମାନେ 140, 146, 47 ସ୍କୋର କରିଛନ୍ତି, ଯେଉଁଟାକି ମାନେ ଜଣା ବି ପଡ଼ିଯାଉଛି ଏଇଟା କେବଳ କରପସନ୍ ହେଇଛି ବୋଲି। ଆପଣ ଯଦି 28ଟା ଡିଷ୍ଟ୍ରିକ୍ଟ ଯଦି କେବଳ ର୍ୟାଙ୍କ ବାହାର କରିଦେବେ, ସେଥିରେ 28ଟା ଡିଷ୍ଟ୍ରିକ୍ଟ 20ଟା ଡିଷ୍ଟ୍ରିକ୍ଟ ବାହାରିବ ଯେଉଁଥିରେ ପିଲା 147, 146, 20 20 ଜଣ ପିଲା ରଖିଛନ୍ତି। କେବଳ ଯଦି ସରକାର ତାକୁ ସାର୍ବଜନୀନ ଭାବରେ କେବେ ବି ମାନେ ସ୍କୋରଟା ଯେଉଁ ସାର୍ବଜନୀନ କରୁନାହାନ୍ତି, କାହିଁକି ନା ସାର୍ ଜଷ୍ଟିସ୍ ନିଶ୍ଚିତ ଜାଣିଦେବେ ଯେ ପିଲା ନିଶ୍ଚିତ କରିଛନ୍ତି, କିଛି କରପସନ୍ କରିଛନ୍ତି ବୋଲି। ଦ୍ୱିତୀୟ କଥା ହେଉଛି ଯେ ଆମେ ଚାହୁଁଛୁ କି ଯେ ଏ ପ୍ରୋସେସ୍କୁ ଏଇଠି ବର୍ତ୍ତମାନ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଚାଲିଛି, ତ ତାକୁ ବର୍ତ୍ତମାନ ରୋକାଯାଉ ଏବଂ ରୋକାଯାଇକି ତାର ଗୋଟେ ସିବିଆଇ ତଦନ୍ତ କରାଯାଉ, ଯାହାଦ୍ୱାରା କି ଯେଉଁ ଉପଯୁକ୍ତ ପ୍ରାର୍ଥୀମାନେ ହିଁ କିଛି ନା କିଛି ଉପଯୋଗ ପାଇପାରିବେ। ନହେଲେ ପରିଶ୍ରମ ଆମେ କରିବୁ, ଦିନ ରାତି ପରିଶ୍ରମ କରିବୁ, ମାର୍କ ବି ଆମେ ଯେତିକି ରଖିବା କଥା ରଖିବୁ, କିନ୍ତୁ ସେମାନେ କିଛି ପରିଶ୍ରମ ନ କରିକି ସେମାନେ ଅଯଥାଟା ଚାକିରି ପାଇଯିବେ। ଯାହାକୁ ବି ଆପଣ କହିବେ, ଆମେ ଏଠି ଯେତିକି ବି ସମସ୍ତେ ଉପସ୍ଥିତ ହେଇଛୁ, ସମସ୍ତେ ଭଲ ମାର୍କ ରଖିଛୁ। ଭଲ ମାର୍କ ରଖିବା ସତ୍ତ୍ୱେ ବି ଆମର ଚାକିରି ହେବାର କୌଣସି ଚାନ୍ସ ନାହିଁ।
ସେଥିପାଇଁ ଆମେ ଦାବି ରଖୁଛୁ ଏହା ଯେ ସିବିଆଇ ତଦନ୍ତ କରାଯାଉ। ତଦନ୍ତ ଅନୁଯାୟୀ ଯାହା ଦୁର୍ନୀତି ଯିଏ କରିଛନ୍ତି ତାକୁ ଉଚିତ ଦଣ୍ଡ ଦିଆଯାଉ, ସେ ହେଉଛି ଆମର ଦାବି। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଆମେ ଏ ରାଜରାସ୍ତାରେ ରହିବୁ, ଅନଶନ କରିବୁ, ଚାହିଁଲେ ଆମ ଜୀବନ ବି ହାରିବୁ। ସ୍ୱଚ୍ଛ ସରକାର ଯେଉଁ ଦାବି କରୁଛନ୍ତି, ସ୍ୱଚ୍ଛତା ନାହିଁ। ଯଦି ସ୍ୱଚ୍ଛତା ଆସିବା ପାଇଁ ଆମର ଏ ରାଜରାସ୍ତାରେ ଆମେ ଏକତ୍ରିତ ହେଇଛନ୍ତି ଜୀବନ ଦେବା ପାଇଁ, ଆମେ ଜୀବନ ଦେବୁ, କିନ୍ତୁ ସ୍ୱଚ୍ଛତା ଆଣିକି ରଖିବୁ।